ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଜଗନ୍ନାଥ କରନ୍ତୁ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି ସବୁ ଏ ବର୍ଷ ପୂର୍ଣ୍ଣ ହେଇଯାଉ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ କୁକ୍ ଆଣ୍ଡ ଗ୍ଲୋ with ସୁଜାତାକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ତ କରିବେନି, ଛାଡ଼ନ୍ତୁ। ତ ଆଜି ଗୋଟେ ନୂଆ ବ୍ଲଗରେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ରେସିପି ମାନେ ଅଛି, ଆଜି ତ ସମସ୍ତଙ୍କର ଅରୁଆ ଡାଲମା ହେଇଥିବ, ତ ବିନା ପିଆଜ ରସୁଣ ଟେଷ୍ଟି ୟମି ପିଜା। ଆଉ ପୁରା ଘରେ ହିଁ ମୁଁ କରିଛି, ଡୋ ବି ସବୁ କିଛି। ତ ଚାଲନ୍ତୁ ଦେଖିବା ମୁଁ ପିଜା କେମିତି କରୁଛି ଆଉ କ'ଣ। ତ ସାଙ୍ଗମାନେ, ଇଏ ପିଜାର ଡୋ ଯୋଉଟା ମୁଁ କରିକି ଢାଙ୍କି ଦେଇଥିଲି, ଆପଣମାନେ ଦେଖିଥିଲେ, କିନ୍ତୁ ମୁଁ ସେତେବେଳେ କିଛି କହିନଥିଲି। ଇଏ ଦେଖନ୍ତୁ, ଡୋ ହେଇଯାଇଛି। ଏକୁ ବର୍ତ୍ତମାନ ମୁଁ ଟିକେ ମିକ୍ସ କରିଦେବା। ଯେତେବେଳେ ଡୋ ବନେଇବେ ତ ଟିକେ ସେତେବେଳେ ଭଲସେ ଚକଟିବେ, ତାପରେ ଭଲସେ ଚକଟନ୍ତୁ ନ ଚକଟନ୍ତୁ ନୋ ପ୍ରୋବ୍ଲେମ୍, ମିକ୍ସ କରିଦେଲେ ବି ଚଳିବ। ଏଇଟା ମୋର ଦୁଇଟା ହବ, ଆପଣ ଆପଣମାନଙ୍କ ହିସାବରେ କରିବେ। ତ ମୁଁ ଏଇ ପ୍ଲେଟ୍ରେ କରିବି, ମୁଁ ଏଇ ପ୍ଲେଟ୍ରେ ଡୋ ଦେବି। ତ ତା ପୂର୍ବରୁ ମୁଁ ଟିକେ ତେଲ ମାରି ଦେଉଛି। ଆପଣମାନେ କେବେ କରିଛନ୍ତି କି ନାହିଁ, କେମିତି କରିଛନ୍ତି ମୋତେ କହିବେ କମେଣ୍ଟରେ। ଯଦି ପାରିବେ, କଷ୍ଟ ନ ହେବ ତ ମୋତେ ଟିକେ କମେଣ୍ଟ କରିକି କହିବେ। ତ ଆପଣମାନେ କେମିତି କରିଛନ୍ତି, ନ କରିଛନ୍ତି କି କରିବାକୁ ଚାହୁଁଛନ୍ତି। ତ ଡୋ ହେଇଗଲା। ଡୋ ହେଲା ପରେ ମୁଁ ଆପଣମାନଙ୍କର ସସ୍ ଦେଇଦେବି। ସସ୍ ଦେବା ପୂର୍ବରୁ ଟିକେ କଣ୍ଟା ଚାମଚରେ ଏମିତି ଏମିତି କରିଦେବେ, କାରଣ ନହେଲେ ପୁରା ଫୁଲିଯିବ, ଉପରକୁ ଆସିଯିବ। କଣ୍ଟା ଚାମଚ ଯଦି ନଥିବ କିଛି ନାହିଁ, ନର୍ମାଲ ଚାମଚ ଥିବ, କିଛି ବି ଜିନିଷ ଥିବ, ଏମିତି ପଛରେ ବି ନହେଲେ କରିପାରିବେ। ବାସ୍, ହେଇଗଲା। ତ ଏବେ ସସ୍ଟା ଦେଇଦେବା। ଆଜି ରଥଯାତ୍ରାରେ ଆପଣମାନେ କେମିତି କ'ଣ କରିଛନ୍ତି କମେଣ୍ଟରେ କହିବେ। ତ ଆମର ତ ଅରୁଆ ଡାଲମା। ଆଜି ବି ମାସ ଶେଷ, ମୋର ମାର୍କେଟ ବନ୍ଦ, ଛୁଟି। ସସ୍ ଦେଲା ପରେ ଏବେ ମୁଁ ଚିଜ୍ଟାକୁ ଦେଇଦେବି।
ତ ମକାଟା ବି ଦେଇଦେବା। ତାପରେ ଆଉ ଟିକେ ଚିଜ୍ ଦେଇଦେବା ଉପରେ। ସାଙ୍ଗମାନେ, ଦେଖନ୍ତୁ, ମୋର ପିଜା ତ ଅଲରେଡ଼ି ମାନେ ଇଏ କରିଦେଇଛି, ରେଡ଼ି କରିଦେଇଛି। ତା ଆଗରୁ ଦେଖନ୍ତୁ, ମୁଁ ପ୍ରି ହିଟ୍ କରିଦେଇଛି, ମାନେ କଡ଼େଇକୁ ଆଗରୁ ଟିକେ ଗରମ କରିଦେଇଛି। ତା ଦେହରେ ଲୁଣ ଦେଇଦେଇଛି। ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ କରିଦେଲି, ସିମ୍ରେ ଥିଲା। ତ ତା ଉପରେ ମୁଁ ଏବେ ପ୍ଲେଟ୍କୁ ନେଇକି ରଖିବି। ତ ଦେଖନ୍ତୁ, ରଖିଦେଲି। ରଖିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି ମୁଁ ଆଞ୍ଚକୁ। ଆମେ ଢାଙ୍କିଦେବା। ଯେତେବେଳେ ଢାଙ୍କୁଛନ୍ତି, ଧ୍ୟାନ ଦେବେ, ଟିକେ ଓଜନିଆର ଦେବେ। ଏଇଟା ମୋର ଗ୍ଲାସ୍ର ଅଛି ତ ଓଜନ ଅଛି। ଆଉ ତଳେ ବି ଯେଉଁ କଡ଼େଇଟା ବସାଉଛନ୍ତି, ସେଇଟା ଟିକେ ମୋଟା ବସିବେ। ଏଇଟା ମୋ ନନଷ୍ଟିକ୍ଟା ଟିକେ ମୋଟା ଅଛି। ନହେଲେ ଯଦି ଲୁହାର ଥିବ କି କିଛି ଦେଖିକି ଯଦି ମା ଚାହିଁ ମାନେ ହେବ ତ ଟିକେ ମୋଟାର ବସେଇବେ। ଆମେ ୟାକୁ ଏବେ ଛାଡ଼ିଦେବା ହେବା ପାଇଁ। ମାନେ ଦେଖନ୍ତୁ, ମୋର 15 ମିନିଟ୍ ଭଳିଆ ଛାଡ଼ିଥିଲି, ମୋତେ ଲାଗୁଛି ହେଇସାରିଲାଣି। ତ ମୁଁ ଦେଶୀ ତଡ଼କା ପାଇଁ ଉପରେ ଦୁଇଟା ଜିରା ଜୁଆଣି ଦେଇ ଦେଇଥିଲି। ଦେଖନ୍ତୁ, ହେଇଯାଇଛି। ଏଇଟା ଟିକେ ମୁଁ ଡାଉନ୍ ହେଇଯାଇଛି ବୋଲି ଚିଜ୍ଟା ହୋଇଯାଇଛି। ଏ ସାଇଡ଼୍ଟା ଦେଖନ୍ତୁ, ଲାଲ ପଡ଼ିଯାଇଛି, ଆଉ ତ କେଉଁଠି ଦେଖା ହେଉନି। ତ ମୁଁ ଏବେ ବନ୍ଦ କରିଦେବି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା 10 ମିନିଟ୍, କାରଣ ଏ ପୁରା ଗରମ ଅଛି। ଆଉ ଢାଙ୍କଣା ବି ଖୋଲିକି ରଖିବା। 10 ମିନିଟ୍ ପରେ ମୁଁ ଆସିକି ଦେଖିବା କେମିତି ହେଉଛି। ସାଙ୍ଗମାନେ, ଦେଖନ୍ତୁ, ପିଜା ମୋର ହେଇଗଲା। ମୁଁ ତାକୁ କଟ୍ ବି ଲଗେଇ ଦେଇଛି। ଆଉ ଆପଣମାନଙ୍କୁ do ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପରଫେକ୍ଟ, ପୋଡ଼ିନି କି କିଛି ହେଇନି, do perfect ଅଛି। ତ ଏମିତି ରଖିବେ। ଚିଲି ଆପଣମାନେ ଜାଣିଛନ୍ତି ମୁଁ ଖାଏନି, ତ ଚିଲି ଫ୍ଲେକ୍ସ ଟିକିଏ ମୁଁ ଦେଉଛି। ଆପଣମାନେ ଅଧିକ ଖାଇଲେ ଅଧିକ ଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ହେଇଗଲା ଇଏ ମୂଷା ପିଜା। ଯେଉଁମାନଙ୍କର କରିବାର ଅଛି, ଘରେ କରିବେ। ଏଇଟା ମୁଁ ବ୍ରେଡ୍ ଫ୍ରେଡ୍ କୋଉଥିରେ କରିନି, do ବି ଘରେ କରିଛି, ଆପଣ ଦେଖିଛନ୍ତି। ତ
Amazing!
କରିପାରୁନି। କେତେ ପରଫେକ୍ଟ ହେଇଛି, ସଫ୍ଟ ଦେଖନ୍ତୁ, ଏଟା ଡୋଟା କେତେ ଭଲସେ ହେଇଛି, ମୋର ଫ୍ଲଫି ପୁରା ଅଛି। ସାଙ୍ଗମାନେ, କେମିତି ହେଉଛି ପିଜାଟା? ଠିକ୍ ଲାଗୁଛି ନା? ତ ଆମ ଘରେ କରିବା କଥା, ହେଲ୍ଦି ଆଣ୍ଡ ଟେଷ୍ଟି, ଭେଜିଟେବୁଲ୍ ବି ରହୁଛି, ଘରେ ଖାଇବା କଥା। ଆଉ ବହୁତ ଶୀଘ୍ର ହେଉଛି, ବହୁତ କମ୍ ପରିଶ୍ରମରେ ହେଉଛି। ମୋତେ ଏମିତି ଚକା ପକେଇ ବସିକି ଖାଇବା ପାଇଁ ଭଲ ଲାଗେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଭଲ ଲାଗେ। ଯାହା ବି ହଉ, ତଳେ ବସି ଖାଇବା ଶାନ୍ତି ଅଲଗା। ସିରିୟସଲି ବହୁତ ଟେଷ୍ଟି ଅଛି। ଆପଣମାନେ କରିବେ, ପିଆଜ, ମସରୁମ୍ କିଛି ବି ଆଡ଼୍ କରିପାରିବେ। କଲେ ଜାଣିବେ, ଖାଇଲେ ଆଉ କରିବେ, ଖାଇବେ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ରୋ ସୁଜାତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଭଲ ପାଇବା ଦେବେ। ଆଉ ଆଜି ପବିତ୍ର ରଥଯାତ୍ରା, ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ। ମୁଁ ବି ରହୁଛି। ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ବ୍ଲଗ୍ରେ।